ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ ସର୍ପିଳ ଗତିରେ ପ୍ରବାହିତ ପବିତ୍ର ଋଷିକୁଲ୍ୟା ନଦୀର ତଟରେ ଏକ ସଦୃଶ୍ୟ ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ପବିତ୍ର ମା ତାରାତାରିଣୀ ମନ୍ଦିର, ଯାଆଁଳା ଭଉଣୀ ଦେବୀ ତାରାତାରିଣୀ ପୂଜିତ। ଏହା ଏକ ପବିତ୍ର ଧର୍ମପୀଠ। ଏହି ପୀଠରେ ହଜାର ହଜାର ଭକ୍ତ, ପର୍ଯ୍ୟଟକ ତଥା ଦର୍ଶକଙ୍କୁ ଆକର୍ଷିତ କରେ। ବର୍ଷର ସବୁ ସମୟରେ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି, କାରଣ ବଣଭୋଜି ପାଇଁ ଏକ ପ୍ରକୃଷ୍ଟ ସ୍ଥାନ। ଏହି ସ୍ଥାନର ଏକ ବିଶେଷ ତାତ୍ପର୍ଯ୍ୟ ହେଉଛି, ପ୍ରତିବର୍ଷ ଚୈତ୍ର ମାସର ପ୍ରତି ମଙ୍ଗଳବାର ମାନଙ୍କରେ ଏଠାରେ ବିଶେଷ ପୂଜାର୍ଚ୍ଚନା ହୁଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଉପାସକ ପୂଜା ତଥା ମାନସିକ ବ୍ରତ ପାଇଁ ଏଠାକୁ ଆସିଥାନ୍ତି। ଏହା ତାରାତାରିଣୀ ମେଳା ନାମରେ ପ୍ରସିଦ୍ଧ। ଏହି ପ୍ରଥା ବା ପରମ୍ପରା କେଉଁ ଆବାହନ କାଳରୁ ପ୍ରଚଳିତ। ଏହାଛଡ଼ା ପ୍ରତି ମାସର ହିନ୍ଦୁ କ୍ୟାଲେଣ୍ଡରର ସଂକ୍ରାନ୍ତି ଦିନ ଏଠାକୁ ହଜାର ହଜାର ଭକ୍ତ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ଏହା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ। ଏହି ତାରାତାରିଣୀ ମନ୍ଦିର ଶ୍ୟାମଳ ବନାନୀ ଘେରା ପାହାଡ଼ର ଶୀର୍ଷ ଭାଗରେ ଅବସ୍ଥିତ। 999 ପାହାଚ ଚଢ଼ି ଏହି ମନ୍ଦିରକୁ ଯିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯନ୍ତ୍ରଚାଳିତ ଦୋଳି ଦ୍ୱାରା ଏହି ମନ୍ଦିରକୁ ପହଞ୍ଚିବାର ବ୍ୟବସ୍ଥା ହେଲାଣି। ଏଠାକାର ପରିବେଶ ଶାନ୍ତ, ସୁନ୍ଦର ଏବଂ ମନମୁଗ୍ଧକର। ଯେ କେହି ଏଠାକୁ ଆସନ୍ତି, ପାହାଡ଼ର ଶୀର୍ଷରେ ମନ୍ଦିରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଅନୁଭୂତି ନେଇଯାଆନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।